ନମସ୍କାର, କିଷାନ ଭାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ମୋର ସ୍ୱାଗତ ଜଣାଉଛେ। ମୁଇଁ ଆପଣଙ୍କର କିଷାନ ଭାଇ ଜଗତ ପଟେଲ। ଆଜି ଗୋଟେ ନୂଆ ଟପିକ୍ ନେଇକରି ଆସିଛେଁ ଗୋଟେ କିଷାନ ଆଜ୍ଞାଙ୍କର ନିକେ। ଆଶା କରୁଛେଁ ଏଇ ଭିଡ଼ିଓ ରେ ସମସ୍ତେ ତାମାନେ କିଛି ଗୋଟେ ଶିଖିପାରିବେ। ଆଜ୍ଞା ନମସ୍କାର।
ନମସ୍କାର।
ତୁମର ପରିଚୟ ଟିକେ ଦେବ ଆଉ ଆଜି କେନ୍ ଚାଷ ବିଷୟରେ ଆଲୋଚନା କର୍ମା ଯେ ଟିକେ କୁହ।
ହଁ, ମୁଇଁ ଜହ୍ନି ଚାଷ କର୍ସି। ମୋର୍ ଗାଁ ହଉଛେ ଗୁଡ଼ିମୁଡ଼ା, ପଞ୍ଚାୟତ ଆଗଲପୁର, ବ୍ଲକ ବି ଆଗଲପୁର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ ଜହ୍ନି ଚାଷ କର୍ସି। ପହଲା ଜୁତ୍ସି, ତାପରେ ମାଟିକେ ଶୁଖାସି, ତାପରେ 2.5 ହାତ, 3 ହାତ, 2.5 ହାତ ଭିତରେ ଗାର କର୍ସି। ହାତେ ଛଡ଼ା ହାତେ ହୁଲା କର୍ସି, ଜଗାସି, ଗୋଟେ ଗୋଟେ ବିହନ ଜଗାସି। 300ରୁ 400 ହୁଲା ଜଗେଇଛେଁ ଏଇଟା।
କେତେ ଏରିଆରେ ଯୋଗେଇଛ?
ଏଇଟା 10 ଡିସମିଲ୍ ଖଣ୍ଡେ ହେବା, 10 ଡିସମିଲ୍ ଖଣ୍ଡେ ହେବା।
ଆଜ୍ଞା, ଜହ୍ନି ଚାଷ ଯେନ୍ କରିଛ, ଦେଶୀ କି ହାଇବ୍ରିଡ୍?
ହାଇବ୍ରିଡ୍।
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 ବୋଲେ ମାର୍କେଟର ଚାହିଦା ତାର କେନ୍ତା ରହୁଛି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ରହୁଛି। ଯେନ୍ ଆପଣ ବୋଇଲେ ଯେ ତାମାନେ ଜୁତା ଜୁତି କରସି ବୋଇଲେ, ଟ୍ରାକ୍ଟରରେ ତାମାନେ ଜୁତୁଛ କି ହଳରେ ଜୁତୁଛ?
ଟ୍ରାକ୍ଟରରେ ପହଲା ଜୁତା ହେସି, ତାପରେ ୱିଡର ଆମର ଅଛି।
ୱିଡ୍ର?
ହଁ।
ତାମାନେ ନିଜେ ରଖିଛ?
ନିଜେ ରଖିଛୁ।
ବଡ଼ ଟ୍ରାକ୍ଟର ରଖିଛ କି ପାୱାର ଟେଲର?
ନାଇଁ। ଏସେ ୱିଡର ଛୋଟଟା।
ଛୋଟଟା?
ହଁ।
ହଁ।
ହେଟା ରଖିଛୁ।
ବୋଲେ ଇଥି ତାମାନେ ଆମର୍ ଜହ୍ନି ଚାଷରେ ମୁଖ୍ୟତଃ ତାମାନେ କେନ୍ ରୋଗ ତାମାନେ ଅଧିକ ଲାଗିଥିସି?
ଏଥିରେ ପତର ସଡ଼ା ଜହ ଅଛି।
ପତର ସଡ଼ା?
ହଁ।
ସେ ତାମାନେ ସେ ଔଷଧ ନା କେନା?
ସେ ଔଷଧ ନା ବାୟୋ ଏମ୍ପାୱାର କିମ୍ବା ସୋନାଟା। ନହେଲେ ଆଉ ଗୋଟେ ମିଲ୍ସି ଜଙ୍ଗ ବୋଲିକରି, ସେଟା ମାରସୁଁ ଆମେ।
ଔଷଧ ଯେନ୍ ଆପଣ ଘିନୁଛନ୍, ତାମାନେ ଆମର ଇ ଅଞ୍ଚଳରେ ପାଖେ ଅଞ୍ଚଳରେ ଦୋକାନ ଅଛି କି?
ଅଛି, ଇନ ଆଗଲପୁରେ ଅଛି, ତୁମର ବୁଣା ବାହାଲେ ଅଛି।
ହୁଁ ହୁଁ ହୁଁ
ବିଜେପୁର ବି ଆନସୁଁ।
ସବୁ ଜାଗାରେ ତାମାନେ ଔଷଧ?
ହଁ, ସବୁ ଜାଗାରେ।
କଲେକ୍ସନ୍ କରାଲାଗ୍ସି। ଆଉ ଯେନ୍ ତାମାନେ ଜହ୍ନିରେ ଯେନ୍ ଫୁଲ ଫଲ ଆଇବାର୍ ଲାଗି କାଣା ଭିଟାମିନ୍ ୟୁଜ୍ କରୁଛ?
ଭିଟାମିନ୍ ମିରାକିଲନ୍ ଆର୍ ଜି ସୁପର।
ଆଉ ଆପଣ ଯେନ୍ ପେନ୍ କେନ୍ର ତାମାନେ ଦେବାର୍ ସୁବିଧା କେନ୍ତା ଅଛି ଆପଣଙ୍କର?
ଏଇଟା ବୋରିଂ ଅଛେ, କୁଆଁ ବି ଅଛି।
ବୋଲେ ତାମାନେ
ହଁ, ମଟର ଲାଗିছে।
ମୋଟର ଲାଗିଛି?
ଲାଗିଛି।
ଲାଇନ୍ ସୁବିଧା?
ହଁ, ଲାଇନ୍ ସୁବିଧା ବି ଅଛି, ସବୁ ଅଛି।
ତାମାନେ ଇ ଆମର ଜମିରେ ଅନାବନା ଯେନ୍ ଘାସ ହେଇଥିସି, ସେଟା ତାମାନେ କେନ୍ତା କରି ତାମାନେ ସଫା ରଫା କରୁଛ?
ଏଇଟା ଜହ ଲଟା ହେଲେ ଆମେ ଲଟା ମରା ମାରସୁଁ। ପତଲା ଥିଲେ ଘିଚି ନେସୁଁ।
ତମେ ନିଜେ ଏକା କରସ କି ଭୁତିଆର ମାନେ?
ନିଜେ ବି କରସୁଁ, ଦରକାର ପଡ଼ିଲେ ଭୁତିଆର କରସୁଁ। ଜହ ଭୁତିଆର ଆମେ ନାଇଁ କରୁ।
ବୋଲେ ଇ ଆଜ୍ଞା ଗୁଟେ ତାମାନେ ଆମର ଇ ଆଗଲପୁର ବ୍ଲକ ଏଣ୍ଡ ପଞ୍ଚାୟତର ଗୋଟେ ନାମୀ ଦାମୀ ଚାଷୀ ହନ୍। ବହୁତଟେ ତାଙ୍କର ଚାଷ ଅଛେ ଆଉ ଏମାନେ ଚାଷ କରି କରି ଏକା ତାମାନେ ବହୁତ ଆଗକେ ଗ୍ରୋଥ କରିଛନ୍ ଇ ଆଜ୍ଞା। ବୋଲେ ଇ ଆଜ୍ଞା କେତେ ବରଷ ହେଲାନ ଆଜ୍ଞା ଚାଷ କରୁଛନ୍?
18-19 ବରଷ ହେଲାନ ଏଇଟା।
18-19 ବରଷ ହେଲାନ ଇ ଆଜ୍ଞା ଚାଷ କରୁଛନ୍। ଆଉ ତମେ ଏକଲା ତମର ଚାଷ କେ ତାମାନେ କରବାର୍ ଲାଗି କିଏ କିଏ ଘରେ ସହଯୋଗ କରସନ୍?
ଆମେ ଦୁଇ ଲୋକ।
ତମେ
ଇହାଦେ ମୋର୍ ଛୁଆମାନେ ଟିକେ ବଡ଼ ବଡ଼ ହେଲେନ, ଟିକେ ଘା ଘା ଟିକେ ଲାଗୁଛନ୍। ଯେତେବେଲେ ଯେନ୍ତା।
ବୋଲେ ଛୁଆ ପୁତା ସବୁ ପଢୁଛନ୍, ବଡ଼ ବଡ଼ ହେଲେନ?
ହଁ। ପଢୁଛନ୍। ଗୋଟେ ପିଜି କରି ସାରିଲାନ ଆର୍ ଗୋଟେ ଏଇଟା +3 ସାରିଛେ।
ଚାଷ କରି କରି ଆଜ୍ଞା ଦେଖନ୍, ତାଙ୍କର ଛୁଆ ପୁତା ମାନଙ୍କୁ ତାମାନେ ବାହାରେ ପଢଉଛନ୍, ପିଜି କରୁଛନ୍ ଛୁଆମାନେ। ଆଉ ଆଜ୍ଞା, ଇ ଯେନ୍ ଆପଣ ତାମାନେ ଇ 10 ଡିସମିଲ ଜହ୍ନି ଚାଷ କରିଛନ୍, କେତେ ତାମାନେ ଜହ୍ନି ବାହାରସି, କେତେ କୁଇଣ୍ଟାଲ ଖଣ୍ଡେ?
ଜହ୍ନି 1.5 କୁଇଣ୍ଟାଲ ତକ ବାହାରିବା ଏଇଟା। 1.5 କୁଇଣ୍ଟାଲ ତକ ବାହାରିବା।
1.5 କୁଇଣ୍ଟାଲ ତକ ବାହାରସି?
ହଁ, ବାହାରିବ।
ଇଟା
ତାପରେ 2 ଦିନ ଛଡ଼ା 2 ଦିନ ଥରେ ବାହାରିବା। 8 ଦିନେ ତାର ମାନେ 8 ଦିନେ ଚାରି ଥର।
ଦୁଇ ଦିନେ ଥରେ ତାମାନେ 8 ଦିନେ ଚାରି ଥର ତୁଲସ?
ହଁ।
ମାନେ 8 ଦିନେ 2 କୁଇଣ୍ଟାଲ ତକ ବାହାର?
2 କୁଇଣ୍ଟାଲ।
ନାଇଁ, 2 ଦିନେ 4 କୁଇଣ୍ଟାଲ ବାହାରବା?
ହଁ, 4 କୁଇଣ୍ଟାଲ ବାହାରିଯିବା।
ବୋଲେ ଇ ଜହ୍ନିକେ ତାମାନେ ବିକବାର୍ ଲାଗି ତମର କେନ୍ ମାର୍କେଟ କେ ନଉଛ?
ସାଲେଭଟା, ରୋଦ, ଆଗଲପୁର, ଗ୍ୟାସଲେଟ୍, ଏଇ ଚାରିଟା ବଜାର ମୋଟେ।
ସବୁ ବଡ଼ ବଡ଼ ବଜାର ବୋଲ।
ବଜାର।
ବୋଲେ ନିଜେ ବିକ୍ରି କରୁଛ କି ବେପାରୀ?
ବେପାରୀ ମାନଙ୍କୁ ଦେଇଆସୁ।
ବେପାରୀ କେତେ ଦେସ?
ଦେଇଆସୁ, ପଲେଇ ଆସୁ।
ବୋଲେ ମାର୍କେଟରେ ତାର ଚାହିଦା କେତେ ଅଛି, ରେଟ୍ କେତେ ଯାଉଛି ବର୍ତ୍ତମାନ?
ରେଟ୍ ବର୍ତ୍ତମାନ ଇହାଦେ 30, 32, କେନ୍ ଦିନ 25 ବି ହେଇଯାସି। 25 ନୁ କେବେ କମ୍ ନାଇଁ ହେବାର୍।
ଆର୍ ନିଜେ ବିକ୍ରି କଲେ?
ନିଜେ ବିକ୍ରି କଲେ 40।
40 ଟଙ୍କା କମ୍ପଲସରି।
କମ୍ପଲସରି ହେଲେ 60 ବି ବିକୁଛନ୍ ଦରକାର ପଡ଼ିଲେ।
ବୋଲେ ଏଇଟା କେତେ ମସିହା ଚାଷ ହେ, କେତେ ମାସ ତକ ତାମାନେ ଇନୁ ଆମେ
ଏଇଟା ଯେନ୍ ଦିନ ଜହମା ସେଦିନ 1.5 ମାସ ଯେନ୍ ଦିନ ହେବା ସେଦିନ ବାହାରିବା।
ହଁ। ବାହାରି ଯିବା।
ବାହାରିଯିବା।
ଆଉ
ଆର୍ 4 ମାସ ଖଣ୍ଡେ ବାହାରିବା।
ହୁଁ ହୁଁ
ତାର ମାନେ ଏଇଦିନ ପାଏନ୍ ନେଇ ହେବାର୍ ତ ଏଇଟା ଚାଲିଥିବା ନ। ଯେନ୍ ଦିନ ପାଏନ୍ ହେବା ସେଦିନ ଆମର ବନ୍ଦ ହେ।
ଇ ଜହ୍ନି ଚାଷ କଲେ 1.5 ମାସ ତକ ତାମାନେ ପ୍ରଡକ୍ସନ୍ ହେବାର୍ ଲାଗି ଲାଗି ଯାଉଛେ, ଫୁଲ୍ ଫଲ୍ କଷି ଧରବାର୍ ଲାଗି। 1.5 ମାସ ପରେ 4 ମାସ ତାମାନେ ଇଥିନ୍ ଇ ଚାଷରେ ତାମାନେ ଅମଲ କରିପାରବ ଫଲ୍ ଆର୍ ବଜାରରେ ବିକି ପାରବ। ବୋଲେ ଇଥିନ୍ ପ୍ରଫିଟ୍ କେନ୍ତା ରହୁଛେ?
ପ୍ରଫିଟ୍ ବଢ଼ିଆ ଅଛି।
ବୋଲେ ତମେ ମିନିମମ୍ ଇଥିନ୍ କେତେ ତାମାନେ ଖର୍ଚ୍ଚା କରିଥିବ?
ଖର୍ଚ୍ଚା ଟଙ୍କା ଏତିକି ଯାକ ଟଙ୍କା 5-7 ହଜାର ଭିତରେ ହେଇଥିବା, ଏତା ନାଇଁ ହେଇଥିବା।
ହୁଁ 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 7,000 ଖଣ୍ଡେ ଖର୍ଚ୍ଚା ହେଇଛେ, ପ୍ରଫିଟ୍ କେତେ ତକ ହେବାନ?
7,000 ଖଣ୍ଡେ ହେଇଥିବା। ହଁ। ପ୍ରଫିଟ୍ ହେଇଯିବା ନ 40 ଉପରେ ହେବା ନ।
7,000 ଖର୍ଚ୍ଚା କରିଛନ୍ ଆଜ୍ଞା, ଆଉ ତାକର ପ୍ରଫିଟ୍ 40 ତ ଗଲାନ। ଆଗକେ ବିଲ ଅଛେ ତେଲ, ଆର୍ କେତେ ମାସ ଅଛେ ଆଗକେ?
ଆର୍ 1.5 ମାସ ଖଣ୍ଡେ ତ ଅଛି।
ଆର୍ 1.5 ମାସଟେ ତାମାନେ ବିକବେ ତେଲ, ସେଟା ତାମାନେ ପାଗ ରାଗ ହିସାବେ ତାମାନେ ସେ ଫଳମୂଳ ଯେନ୍ତା ଅମଲ ହେବା ହେନ୍ତା ହିସାବେ ସେ ବିକ୍ରି କରବେ। ମିନିମମ୍ କେତେ ତକ ତାମାନେ ଏଥିନ୍ ପ୍ରଫିଟ୍ ବାହାରି ଯିବା ବୋଲିକରି ଭାବୁଛ?
ଏସୁର ବେଶୀ ନି ହୁଏ, 60 ଖଣ୍ଡେ ହେବା।
ହୁଁ ହୁଁ
ଅଲଗା ବର୍ଷ ହେଲେ ଏଇଟା ଜହ ହେବା।
ହେନ୍ତା ଆଜ୍ଞା। ବୋଲେ ଏସୁର
ଇଏ ଏଇଟା ଡୁଲି ଦିନ ଇ ଚାଷ ନେଇ ହେଇପାରେ। ଏସୁର ପହଲା କରିଛେ ଏଇଟା ଆଟେ କିନ୍ତୁ ଭଲ।
ହୁଁ ଆଟେ କରୁଥିଲେ, ଏଇଟା ଡୁଲିରେ ଏସୁର କରିଦେଇଛନ୍, ହେଥିର ଲାଗି ତାମାନେ ଟିକେ କମି ଯାଇଛେ।
ହଁ, ଯେ ଆଟେ କରବାର୍ କମି ଯାଇଛି।
ଠିକ୍ ଅଛେ ଆଜ୍ଞା। ତ ମୁଇଁ ଆଉ ଗୋଟେ କଥା ପଚରାବାର୍ ଲାଗି ଚାହୁଁଛେଁ ଯେ ସରକାରୀ ଥ୍ରୁରୁ ଆପଣକେ ତାମାନେ କାଣା କାଣା ସୁବିଧା ମିଲ୍ସି?
କିଛି ନି ମିଲବାର୍।
କିଛି ନି ମିଲବା?
କିଛି ନି ମିଲବାର୍।
ବୋଲେ ଆପଣ କାଣା ତାମାନେ ସୁବିଧା ମିଳିଲେ?
ଖାଲି ଗଲା ବର୍ଷ ଦେଇଥିଲେ, ସେ କାଣା ଗୋଟେ କଲେ 6-6 ହଜାର ଦେଇଥିଲେ ଅସଡ଼ିଆ।
ହୁଁ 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 ବ୍ଲକ୍ ଥ୍ରୁରୁ?
ବ୍ଲକ ସ୍ତରରୁ ଏଇ VLW କରିଥିଲେ।
ହୁଁ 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 ବୋଲେ ଆପଣ ଭାବୁଛନ୍ ଯେ କାଣା ତାମାନେ ଆପଣଙ୍କୁ ତାମାନେ ସରକାରୀ ସୁବିଧା ହେଲେ ଭଲ୍ ହେବା ବୋଲିକିରି ଭାବୁଛନ୍?
ଔଷଧ ଯେଟା ମେସିନ୍ ଆରୁ ଇଏ ସାର୍ ଔଷଧଟା ଦରକାର। ଔଷଧ ମିଲୁଛେ ବୋଲେ ଆଣିଲେ ବି ଚଲବା।
ହୁଁ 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 ବୋଲେ ଆପଣ ଯେନ୍ ଇଥିନ୍ ଉଷ କଷା ଦଉଛନ୍, କେନ୍ ଔଷଧ ତାମାନେ କେନ୍ ପରିମାଣରେ ଦେସନ୍ ଟିକେ କହୁନ୍।
ଏଇଟା ଯେନ୍ଟା ବାୟୋ ଏମ୍ପାୱାର ଗୋଟେ ସୁଜା ବାଇଟା ଥିସି, ସେଟା 10 ml, 10 ml, 10 ml କେ ଏକ ଢୋଲ।
ହୁଁ ହୁଁ ସେଟା 10 ml। ଏକ ଢୋଲ। ସେଟା କାଣା କାମ ଦେବା?
ସେଟା ଏ ଗୁଣିଆ ଫୁଣିଆ ସବ ପଲାବେ।
ହୁଁ ହୁଁ ସବ୍ ପଲାବି।
ହଁ, ଆର୍ ସୁନାଟା ଯେନ୍ଟା ଫଲ୍ ଫୁଲ୍ ଆନବା ପାଣି କରି ଆବା।
ହୁଁ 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 ସେଟା ହେତିନି ଏକା ମିକ୍ସିଂ ହେବା ନା?
ନାଇଁ, ଅଲଗା ଅଲଗା।
ସାର୍ କାଣା ୟୁଜ୍ କରୁଛ?
ସାର୍ ଏଥିରେ ଗ୍ରୋମର।
ଗ୍ରୋମର ସାର୍।
ପହଲା। 2 ନମ୍ବର ବି ଗ୍ରୋମର।
କେତେ ତାମାନେ ଗଛ ହେବାର୍ ତ ତାମାନେ ଗ୍ରୋମର ସାର୍ ଦେସ?
ଗ୍ରୋମର ହାରାହାରି ଲହ ଏନ୍ତା ହେବାର୍ ତକ୍, ସାଥେ ବେଙ୍କେ ହେବାର୍ ତକ୍ ଗ୍ରୋମର ଦିଆହେସି।
ହୁଁ ହୁଁ ହୁଁ
ଫଲ୍ ଫୁଲ୍ ଫଲି ବସଲେ ଏରିଆ ଆଉ ନାସା ଭିଟାମିନ୍ ସାର୍ ମାନେ।
ହୁଁ ହୁଁ ମୋର୍ ସରକାରକେ ଅନୁରୋଧ ଯେ ଚାଷୀକେ ଯେନ୍ ଯେନ୍ ବିଲ ସୁବିଧା ଯୋଗାବାର୍ କଥା, ତାମାନେ ଆମର୍ ଲାଇନ୍ ହେଲା, ପେନ୍ ହେଲା, ତାପରୁ ତାମାନେ ଇ ମ୍ୟାଟ୍କେ ଜୁତା ଜୁତି କରବାର୍ ଲାଗି ଟ୍ରାକ୍ଟର ହେଲା, ପାୱାର ଟେଲର୍ ହେଲା, ସବସିଡ଼ି ଥ୍ରୁରୁ ଅବା ଆମର୍ ତାମାନେ ଢୋଲ୍ ମେସିନ୍ ମାନେ ହେଲା, ସେ ମେସିନ୍ ମାନେ ଆମର୍ ଚାଷୀମାନଙ୍କୁ ଯୋଗାଲେ ଆମର୍ ଇ ଅଞ୍ଚଳରେ ଆର୍ ଟିକେ ଭଲସେ ଚାଷ ହେତା ଆଉ ଚାଷୀମାନେ ବିଲ ଭଲସେ ଗ୍ରୋଥ୍ କରତେ। ଆଉ ଆମର୍ ଇ ଅଞ୍ଚଳରେ ଚାଷୀ ଯେତେବେଲେ ଗ୍ରୋଥ୍ କରବେ, ଚାଷୀର ଉନ୍ନତି ଦେଶର ଉନ୍ନତି ହେବା ବୋଲିକରି ମୋର୍ ଆଶା। ସରକାରକେ ମୋର୍ ଏତେ ଅନୁରୋଧ। Thank you. Jay Hind.